ଶୁଣ।
ଆମ ବେଳେ କୋଉଠି ଦେଖା ଚାହାଁ କି ଚିଠି ପତ୍ରରେ ଭାବ ଦିଆ ନିଆ ହଉଥିଲା, ଏବେ ତ ମୋବାଇଲ ଯୁଗରେ ଗୋଟେ ସେକେଣ୍ଡରେ ପ୍ରେମ ହେଇଯାଉଛି। ଆଉ
ଫାକି ଭାଇନା, ନମସ୍କାର।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମର ନୂଆ ଖବର କଣ ଅଛି?
କାଳୁ ତ ଆମର ସବୁବେଳେ ନୂଆ ନୂଆ ଖବର ଆଣେ। ଏଇ ଦେଖୁନ।
ଡେଟିଂ ଆପ୍ ପ୍ରେମ ଦେଲା ନାମ। ଆରେ, ଏଇଟା କେମିତିଆ ପ୍ରେମ? ଆଉ କିଏ ନାମ ନେଲା?
ସେମିତିଆ ପ୍ରେମରେ ନାମ ନେଇଛନ୍ତି ଜ୍ଞାନରଞ୍ଜନ ରାଉତ। ସେ ସୋସିଆଲ ମିଡିଆ ଡେଟିଂ ଆପରେ your Manju ନାଁରେ ଏକ ପ୍ରୋଫାଇଲ ଦେଖିଥିଲେ। ମଞ୍ଜୁ ସାଥୀ ଖୋଜୁଥିବା ବେଳେ ଜ୍ଞାନରଞ୍ଜନ ଯାଇ ଯୋଡି ହେଇ ଯାଇଥିଲେ।
ମାନେ ଖୋଜିଲା ବଳଦ ହଜିଲା ଠେଇଁ। ଚିହ୍ନା ଜଣାରେ ସମ୍ପର୍କ ଯୋଡ଼ିଲେ ବି 2 ଦିନରେ ଭାଙ୍ଗି ଯାଉଛି, ଆଉ ମୋବାଇଲରେ ଅନଲାଇନରେ ସମ୍ପର୍କ ଯୋଡ଼ିଲେ କେତେ ଦିନ ଯିବ?
ହଁ, ଡେଟିଂ ଆପରୁ ଉଭୟ ସିଧା ଇନଷ୍ଟାଗ୍ରାମକୁ ଡେଇଁ ପଡିଥିଲେ। ସେଇଠି ଚାଟିଂ କରି ଉଭୟ ପ୍ରେମରେ ଭାସିଥିଲେ। ତାପରେ ଭେଟା ଭେଟି ହବା ପାଇଁ ତାରିଖ ସମୟ ଫିକ୍ସ କରିଦେଇଥିଲେ।
ମାନେ ସୁପର ଫାଷ୍ଟ ଏକ୍ସପ୍ରେସ ପ୍ରେମ। ଦି ଜଣ ଯାକ ବୋଧେ ପ୍ରେମରେ ଭୋକିଲା ଥିଲେ, ସେଥିପାଇଁ ଆଉ ଫୁର୍ସତ ନ ଦେଇ ସିଧା ମାଡି ଗଲେ।
ସେଦିନ 3ଟା ବେଳେ ଆଇଆରସି ଭିଲେଜ ଇଲେକ୍ଟ୍ରିକ ଅଫିସ ପାଖରେ ଜ୍ଞାନରଞ୍ଜନ ପହଞ୍ଚିଥିଲେ। ସାଙ୍ଗରେ ଆଣିଥିଲେ ପ୍ରେମିକାଙ୍କ ପାଇଁ ଫୁଲ ତୋଡା ଆଉ ଚକୋଲେଟ। ହେଲେ ସେଠି ପ୍ରେମିକା ମଞ୍ଜୁଙ୍କ ବଦଳରେ ଥିଲେ କିଛି ଯୁବକ।
କଥାରେ କହନ୍ତିନି, ଧାଇଁ ଆସିଥିଲେ ପ୍ରେମିକା ପାଇଁ, ଯମଦୂତ ଥିଲେ ଖୋଜିଲା ଠେଇଁ। କଥା ଅନୁସାରେ ତ ସେଠି ମଞ୍ଜୁ ମ୍ୟାଡାମ ଆସିବା କଥା, ହେଲେ ହଠାତ୍ ସେଠିକି ଯୁବକ ମାନେ କୁଆଡୁ ଆସିଲେ?
ହଁ, ସେଇ ଯୁବକମାନେ ଜ୍ଞାନରଞ୍ଜନଙ୍କୁ ଅପହରଣ କରି ଗୋଟେ ଘରକୁ ନେଇ ଯାଇଥିଲେ। ସେଠି ତାଙ୍କୁ ନିର୍ଧୁମ ମାଡ଼ ମାରି ତାଙ୍କଠୁ ଟଙ୍କା ଆଉ ସୁନା ଚେନ ଛଡେଇ ନେଇ ଯାଇଥିଲେ, ଆଉ ତାଙ୍କୁ ଉଲଗ୍ନ କରି ତାଙ୍କ ଭିଡିଓ ରେକର୍ଡିଂ କରିଥିଲେ।
ମାନେ ଅନଲାଇନ ପ୍ରେମରେ ଏମିତିଆ ମଜା। ଅନଲାଇନ କିମ୍ବା କୋଉ ଆପରେ ତମେ ଯଦି ପ୍ରେମ କରିବ, ତେବେ ଏମିତି ଲୁଟପାଟର ନିଶ୍ଚୟ ଶିକାର ହବ।
ତେଣୁ ଅନଲାଇନରେ କେବେ କାହାକୁ ବିଶ୍ୱାସ କରନ୍ତୁନି କି କାହା ସହିତ ସମ୍ପର୍କ ଯୋଡନ୍ତୁନି।
ଆଉ ଯଦି ପ୍ରେମ ବିକଳିଆ ହେଇ ମାଡ଼ିଯିବ, ତେବେ ଖାଲରେ ପଡି ନାମ ନବ। କଥାରେ କହନ୍ତିନି, ପ୍ରେମ ଦେଖାଯିବ ସୁନା ହରିଣୀ, ଅସଲ ବେଳକୁ କାଳ ନାଗୁଣୀ।